Hello and welcome to all the aspirants ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ସେଇଟା ଷ୍ଟେଟ୍ ଲେଭେଲ୍ ହେଉ କିମ୍ବା ନ୍ୟାସନାଲ୍ ଲେଭେଲ୍ ହେଉ, ସବୁଥିରେ current affair with static GK ବହୁତ ବଡ଼ ଭାଇଟାଲ୍ ରୋଲ୍ ଆପ୍ଲାଏ କରେ। ତ ଆପଣମାନେ ସମସ୍ତେ ପ୍ରାୟତଃ ରେଗୁଲାରଲି କରେଣ୍ଟ ଆଫେୟାର୍ ତ ପ୍ରିପାରେସନ୍ କରୁଥିବେ। ଆମର ଏଇ ଭିଡ଼ିଓ ୱିଦିନ୍ 10 ମିନିଟ୍ରେ ଆପଣମାନଙ୍କୁ କେମିତି କରେଣ୍ଟ ଯାହା ବି ପୋର୍ସନ୍ ଅଛି, ତା ସାଙ୍ଗରେ ରିଲେଟ୍ କରିକି କେମିତି ଷ୍ଟାଟିକ୍ ଜିକେ ଆସୁଛି, ସେସବୁକୁ ଯାହାକୁ ଆମେ ଏକ୍ଜାମ୍କୁ ଧ୍ୟାନରେ ରଖିକି, ଯେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି ଏକ୍ଜାମ୍ରେ, ତାକୁ ଧ୍ୟାନରେ ରଖିକି ଆମେ କ୍ୱେଶ୍ଚନ୍କୁ ବନେଇଛୁ ଆଣ୍ଡ ଆପଣଙ୍କୁ ହେଲ୍ପଫୁଲ୍ ରହିବ ବୋଲି ଆମେମାନେ ଆଶା କରୁଛୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓଟିକୁ। ତ ଫର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, Second National Conference of Chief Secretary held in, କେଉଁଠି ହେଉଛି ଏଇଟା ନା ଦିଲ୍ଲୀରେ ହେଉଛି, ନ୍ୟୁ ଦିଲ୍ଲୀରେ Second National Conference of Chief Secretary ହେଉଛି। ଫର୍ଷ୍ଟ କେଉଁଠି ହେଇଥିଲା ନା ଧର୍ମଶାଳାରେ ହେଇଥିଲା। ଆଣ୍ଡ ତା'ର ଅବଜେକ୍ଟିଭ୍ କ'ଣ ଅଛି? ସଷ୍ଟେନେବଲ୍ ଗ୍ରୋଥ୍ ଅଫ୍ ଷ୍ଟେଟ୍, କିପରି ଭାବରେ ସ୍ଥାୟୀ ମାନେ ଗୋଟେ ପ୍ରୋଗ୍ରେସ୍ ଦେଖାଯିବ ରାଜ୍ୟମାନଙ୍କରେ, ସେ ବିଷୟରେ ରହିବ। ତାପରେ ଦେଖନ୍ତୁ, ଏବାଉଟ୍ J&K ବିଷୟରେ ଦେଖିଦେବା। ଧର୍ମଶାଳାରେ ଯେହେତୁ କହିଲି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ଶାହା ଅଛନ୍ତି। ୟଙ୍ଗେଷ୍ଟ ପାଇଲଟ୍ ଅଛନ୍ତି ଆଇସା ଆଜିଜ ଫ୍ରମ୍ ଶ୍ରୀନଗର ସିଏ। ଲାର୍ଜେଷ୍ଟ ଟ୍ୟୁଲିପ୍ ଗାର୍ଡ଼େନ୍ ଅଛି ଶ୍ରୀନଗରରେ, opened in the month of April and in every year. ତ ନ୍ୟାସନାଲ୍ ପାର୍କ କ'ଣ ଅଛି ସେଠି? ହେମିସ୍ ନ୍ୟାସନାଲ୍ ପାର୍କ ଅଛି। ତ ଇଏ ଥିଲା static GK about J&K। ତାପରେ ଦେଖନ୍ତୁ, which country has become the president of European Union for 6 month? ତ କେଉଁ କଣ୍ଟ୍ରି ନା ସ୍ୱିଡେନ୍ ହେବ। ସ୍ୱିଡେନର କ୍ୟାପିଟାଲ ଷ୍ଟକହୋମ୍ ଆଣ୍ଡ ତାର କରେନ୍ସି କ୍ରୋନା। ତ ଦେଖନ୍ତୁ, କାହା କାହା ସାଙ୍ଗରେ ବର୍ଡ଼ର ସେୟାର କରୁଛି? ନରୱେ ସାଙ୍ଗରେ ଆଉ ଫିନଲାଣ୍ଡ ସାଙ୍ଗରେ ସେ ବର୍ଡ଼ର ସେୟାର କରୁଛି। ଇଏ ଥିଲା ଏବାଉଟ୍ ସ୍ୱିଡେନ୍। ଆଉ ଦେଖନ୍ତୁ, ୟୁରୋପିଆନ୍ ୟୁନିୟନ୍ କଥା ଦେଖିବା, କେବେ ଫାଉଣ୍ଡ ହେଇଥିଲା ନା 1st of November 1993ରେ ହେଇଥିଲା। ମାଷ୍ଟ୍ରିକ୍ଟରେ ହେଇଥିଲା, ନେଦରଲାଣ୍ଡରେ। ଫାଉଣ୍ଡର କଣ୍ଟ୍ରି ସବୁ କିଏ କିଏ ଥିଲେ? Germany, France, Italy, Netherland, Belgium and Luxembourg ଥିଲେ। ଆୱାର୍ଡ଼ ସବୁ କ'ଣ କ'ଣ ଦିଏ ଇଏ ନା Nobel Peace Prize, Princess of Austria's Award for Concord, Bambi Millennium Award, ଏଇସବୁ ଦିଏ। ସବସିଡାରିଜ୍ ସବୁ ଦେଖନ୍ତୁ ୟାର କିଏ ୟୁରୋପିଆନ୍ ୟୁନିୟନର, the Media Sub Programme of Creative Europe. ତ ଇଏ ଥିଲା। ଟୋଟାଲ ଏବେ କେତେ ଜଣ ମେମ୍ବର ଅଛନ୍ତି ୟୁରୋପିଆନ୍ ୟୁନିୟନରେ? 27 ମେମ୍ବର ଅଛନ୍ତି। ଆଡ଼ମିନ୍ କ୍ୟାପିଟାଲ କେଉଁଟା ନା ବ୍ରୁସେଲ୍ସ, ମାନେ ଯେଉଁ ଆମର ପ୍ରଶାସନିକ ଯେଉଁଟା ରାଜଧାନୀ ଆମେ କହୁଛେ, ସିଏ ହେଉଛି ବ୍ରୁସେଲ୍ସ, ଯେଉଁଟା ବେଲଜିୟମର ବି କ୍ୟାପିଟାଲ। ତ ସ୍ୱିଡେନର ତାର ଯଦି ଆମେ ଜାଣିବା ଯେ ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାପିଟାଲ କେଉଁଟା, ତାହେଲେ ବ୍ରୁସେଲ। ତାପରେ ଦେଖନ୍ତୁ, new Speaker of Himachal Pradesh Legislative Assembly କିଏ ହେଇଛନ୍ତି? କୁଲଦୀପ ସିଂ ପଠାନିଆ ହେଇଛନ୍ତି, ଯିଏକି 80th Speaker of Himachal Pradesh ହେଇଛନ୍ତି। ଆଣ୍ଡ CM ଅଛନ୍ତି କିଏ? ସୁଖବିନ୍ଦର ସିଂ ସୁଖୁ ଅଛନ୍ତି ହିମାଚଳ ପ୍ରଦେଶର CM। Deputy CM ଅଛନ୍ତି ମୁକେଶ ଅଗ୍ନିହୋତ୍ରୀ। ଆଣ୍ଡ ତାପରେ ଦେଖନ୍ତୁ, ନ୍ୟାସନାଲ୍ ପାର୍କ ଯେମିତି ଆଗରୁ ବି ମୁଁ କହିଛି, ଗ୍ରେଟ୍ ହିମାଲୟାନ ରହିଲା, ଆଡ଼ମାୟାର ୱାଇଲ୍ଡ ଲାଇଫ୍ ରହିଲା, ପାଇନ୍ ଭ୍ୟାଲି ରହିଲା, ରିଲାକ୍ସ ଇନ୍ ନ୍ୟାଚୁରାଲ୍ ବ୍ୟୁଟି ତାର ଯାହା ବି ଇଏ ରହିଲା। ତାପରେ ଦେଖନ୍ତୁ, ଇନ୍ଦରକିଲ୍ଲା ନ୍ୟାସନାଲ୍ ପାର୍କ, କ୍ଷୀର ଗଙ୍ଗା, ସିମ୍ବାଲବରା, ଏଇସବୁ ରହିଛି ତାର ନ୍ୟାସନାଲ୍ ପାର୍କ ଯାହା ବି। ଆଉ ତାର ଥିମ୍ ସବୁ ଦେଖନ୍ତୁ, ସାଇଡ଼୍ରେ ଦେଇଦେଇଛି, ଯେମିତି ଏଠି ଗ୍ରେଟ୍ ହିମାଲୟାନର ଆଡ଼ମାୟାର ୱାଇଲ୍ଡ ଲାଇଫ୍, ସେସବୁ ତାର ଥିମ୍ ସବୁ। ତାପରେ ଦେଖନ୍ତୁ, ଯିଏ କୁଲଦୀପ ସିଂ ପଠାନିଆ ଅଛନ୍ତି, ସେ କଂଗ୍ରେସ ତରଫରୁ ମାନେ 5 ଟାଇମ୍ MLA ବି ରହିସାରିଛନ୍ତି ଆଣ୍ଡ ତାଙ୍କୁ ଏବେ Speaker of Lok Sabha, sorry, Legislative Assembly ବନାଯାଇଛି ହିମାଚଳ ପ୍ରଦେଶରେ। ତାପରେ ଦେଖନ୍ତୁ, ଫର୍ଷ୍ଟ କ'ଣ କ'ଣ ସବୁ ଅଛି। First cultural and tourism capital of Shanghai Cooperation ଅର୍ଗାନାଇଜେସନରେ ଦେଖନ୍ତୁ ବାରାଣସୀ। ଏଇଟା ସବୁ ଦେଖନ୍ତୁ ଷ୍ଟାଟିକ୍ ପୋର୍ସନରେ, ଏଇଟା ସବୁ ମନେ ରଖୁଥିବେ। ଫର୍ଷ୍ଟ ଟ୍ରାଇବାଲ୍ ୱମେନ୍ ପ୍ରେସିଡେଣ୍ଟ ସମସ୍ତେ ଜାଣିଛନ୍ତି, 15th President of India Droupadi Murmu, ଯିଏକି ଇଣ୍ଡିପେଣ୍ଡେଣ୍ଟ ପରେ ବି first female president. First state to be digitalize tourism ତ କିଏ ନା ରାଜସ୍ଥାନ ହେଇଛି, ଡିଜିଟାଲାଇଜ୍ କରିଦେଇଛି ପୁରା ଟୁରିଜିମ୍ ସେକ୍ଟରକୁ। ତାପରେ ଦେଖନ୍ତୁ, world's longest river cruise will be built କେଉଁଠି ହେବ? ବାରାଣାସୀ ଟୁ ଦିବ୍ରୁଗଡ଼। ତ ତାର ନାମ ରହିବ ଗଙ୍ଗା ବିଲାସ। ଆଉ କାପାସିଟି ତାର କେତେ? 80 ଜଣଙ୍କୁ ସେ ନେଇ ଯାଇପାରିବ ସେ କ୍ରୁଜ୍ରେ।
Which country will be theme country for 46th International Book Fair of Kolkata? ତ ଏଟା ସ୍ପେନ୍ କରୁଛି ଆଉ ଏଟାର will be organized by Publisher and Book Sellers Guild Kolkata ଯିଏ ଅଛି, ସେ କରିବ। ତ ସ୍ପେନ୍ରେ ଏଟା ହେବ, ତାକୁ ଅର୍ଗାନାଇଜ୍ କିଏ କରିବ? କୋଲକାତାର ଯେଉଁ ଏଇ ଅର୍ଗାନାଇଜେସନ୍ ଅଛି, ସେ କରିବ ୟାର ଯାହା ବି preparation. New name of Sampark Kranti Express running from Delhi to Ahmedabad. ତ ଏଟା ଅକ୍ଷରଧାମ ଏକ୍ସପ୍ରେସ୍। ସମସ୍ତେ ଜାଣିଛନ୍ତି ଅକ୍ଷରଧାମ ଅଛି ଦିଲ୍ଲୀରେ ଆଣ୍ଡ ଦିଲ୍ଲୀରୁ ଯେଉଁଟା ଅହମଦାବାଦ ଯାଉଛି, ମାନେ ତାହେଲେ ଅକ୍ଷରଧାମ ଏକ୍ସପ୍ରେସ୍। ଏଟା ଇଜିଲି ମନେ ରଖିବା ପାଇଁ ବି ସୁବିଧା ହେବ। ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍କୁ ଚେଞ୍ଜ କରିକି ଅକ୍ଷରଧାମ କରାଯାଇଛି। ଆଉ କ'ଣ କ'ଣ ସବୁ ନାମ ଚେଞ୍ଜ ହେଇଛି? କାଣ୍ଡଲା ପୋର୍ଟ ଯେଉଁଟା, ସେଇଟା ଚେଞ୍ଜ ହେଇକି ଦୀନଦୟାଲ ଉପାଧ୍ୟାୟ ପୋର୍ଟ ହେଇଛି। କୋଲକାତା ପୋର୍ଟ ଯେଟା, ଶ୍ୟାମା ପ୍ରସାଦ ମୁଖର୍ଜୀ ପୋର୍ଟ ହେଇଛି। ମୋହାଲି ହକି ଷ୍ଟାଡ଼ିୟମକୁ ବଲବୀର ସିଂ ସିନିୟର ହକି ଷ୍ଟାଡ଼ିୟମ କରାଯାଇଛି। ହ୍ୱିଲର ଆଇଲ୍ୟାଣ୍ଡକୁ, ସେଟାକୁ APJ Abdul Kalam island କରାଯାଇଛି। ଏଇଟା ଯେଉଁଟାକି ଓଡ଼ିଶାରେ ହିଁ ଅଛି ହ୍ୱିଲର ଆଇଲ୍ୟାଣ୍ଡ। ତାପରେ ଦେଖନ୍ତୁ, which country introduced vaccine for honeybees? USA, to eradicate foul brood disease. ମାନେ ଯେଉଁ ଡିଜିଜ୍ ହୁଏ ହନି ବି ମାନଙ୍କ ଭିତରେ, ତାକୁ ଇରାଡିକେଟ୍ କରିବା ପାଇଁ ଭ୍ୟାକ୍ସିନ୍ ଷ୍ଟାର୍ଟ କରିଛି USA। And honey Veer କଲ୍ଟିଭେସନ୍କୁ ଆମେ ଏପିକଲଚର୍ ବୋଲି କହୁ। ତାପରେ ଦେଖନ୍ତୁ, which organization declared terrorist organization by central government? ତ ଏଇଟା ଦ ରେଜିଷ୍ଟାନ୍ସ ଫ୍ରଣ୍ଟକୁ କରାଯାଇଛି, ମାନେ ଟେରରିଷ୍ଟ ଅର୍ଗାନାଇଜେସନ୍ ଭାବେ ଡିକ୍ଲେୟାର କରାଯାଇଛି under UAPA, Unlawful Activities Prevention Act, ଯାହା ଅଣ୍ଡର ଆମେ ଦେଖିଛେ ବହୁତ ସାରା ଅର୍ଗାନାଇଜେସନ୍ ତଥା ପର୍ସନାଲିଟିଜ୍ ମାନଙ୍କୁ ବି ୟା ଅଣ୍ଡରରେ ଆରେଷ୍ଟ ବି କରାଯାଇଛି। ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚନ୍। ଏତିକି ଥିଲା 10ଟି କ୍ୱେଶ୍ଚନ୍, ଟପ୍ 10 କ୍ୱେଶ୍ଚନ୍। ତ ଏଇଠି ବୋଧେ ମୁଁ ଗୋଟେ ଭୁଲ କହିଦେଲି, ଯେଉଁ ନାମ ଚେଞ୍ଜ ହେଇଛି ଏଇଠି wheeler island, APJ Abdul Kalam island change ହେଇଛି। ତ ଏଇ ଯେଉଁ ହ୍ୱିଲର ଆଇଲ୍ୟାଣ୍ଡଟା ମୁଁ କହିଲି ଓଡ଼ିଶାରେ ତ, ବଟ୍ ଓଡ଼ିଶାରେ ବି ବାଲେଶ୍ୱରରେ ଯେଉଁଟା ଅଛି, ସେଇଟା ଚେଞ୍ଜ ହେଇକି APJ Abdul Kalam. ଏଇଟା ଇଜି ହେବ ମନେ ରଖିବା ପାଇଁ। ଷ୍ଟେଟ୍ ଲେବୁଲରେ ଯଦି ବି କେବେ କ୍ୱେଶ୍ଚନ୍ ଆସେ, ରିସେଣ୍ଟଲି କେଉଁଟା ଚେଞ୍ଜ ହେଇଛି, ତ ଆପଣ ମନେ ରଖିପାରିବେ ଯେ ହ୍ୱିଲର ଆଇଲ୍ୟାଣ୍ଡ ଚେଞ୍ଜ ହେଇକି ବାଲେଶ୍ୱରରେ APJ Abdul Kalam island ହେଇଛି। ତ ଇଏ ଥିଲା ଆପଣଙ୍କର ଟପ୍ 10 କ୍ୱେଶ୍ଚନ୍, ଯେଉଁଥିରେ କି ଷ୍ଟାଟିକ୍ କ୍ୱେଶ୍ଚନ୍ ବି ଥିଲା। ଆଣ୍ଡ ଏଇଟା ଆପଣଙ୍କର ପୁରା ଯାହା ବି ମାନେ କଭର୍ କରିଯାଉଛି, କରେଣ୍ଟ ଜିକେ ସହିତ ଯାହା ବି ଷ୍ଟାଟିକ୍ ଜିକେ ଅଛି, ତାକୁ ରିଲେଟ୍ କରିକି ପୁରା କଭର୍ କରିଯାଉଛି। ଆପଣ ଯଦି ପ୍ରତିଦିନ ଏଇ ଭିଡ଼ିଓକୁ ଦେଖିବେ, that two B in ଓଡ଼ିଆରେ ଆମେ ବୁଝାଉଛେ, ସେଥିରେ କୌଣସି ମାନେ କ୍ୱେଶ୍ଚନ୍ ଦେଖିବେ ଆପଣ, ଇଜି ହେବ ଏକ୍ଜାମ୍ରେ ଆଟେମ୍ପ୍ଟ ନେବା ପାଇଁ, କାହିଁକିନା ଇଂଲିଶରେ କ୍ୱେଶ୍ଚନ୍ ରହୁଛି ଆଣ୍ଡ ଓଡ଼ିଆରେ ଯେହେତୁ ବୁଝାଉଛେ, ଆପଣଙ୍କୁ ବୁଝିବା ପାଇଁ ଇଜି ହେବ। ତ ସେଇଥିପାଇଁ ଆମେ ଏଇ ଭର୍ଜନରେ ନେଇକି ଆସୁଛୁ ଯେ ଇଂଲିଶରେ କ୍ୱେଶ୍ଚନ୍ ରହିବ, ଓଡ଼ିଆରେ ଆମେ ବୁଝେଇବୁ। ଯଦି ଆପଣମାନେ କହିବେ ଯେ ଓଡ଼ିଆରେ କ୍ୱେଶ୍ଚନ୍ ରହୁ ଆଣ୍ଡ ଓଡ଼ିଆରେ ହିଁ ବୁଝେଇବା, ତେବେ ବି ମାନେ ଆମେ କରିବା। ବଟ୍ ଆପଣମାନଙ୍କର କମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ୟା ପାଇଁ। ତ ଆପଣମାନଙ୍କର ମତାମତ ଦେବାକୁ ଜମା ବି ଭୁଲନ୍ତୁନି। ଆପଣମାନେ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଦିଅନ୍ତୁ। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.